ଆଇଲେ ୟୁଟ୍ୟୁବରେ ଦେଖିବ। ଲୋକ ଦେଖିପାରୁଥିବେ କେତେ ପୁରା। ଗୋଟେ ହାତୀ ପଳେଇ ଆସିଲା ତ ସାଇଡ଼୍ରେ। ତ ବଡ଼ମ୍ବାରେ ତ ଏଗୁଡ଼ା ସବୁ କମନ୍ କଥା, ହାତୀ ବାହାରିବା। ଆପଣମାନେ ଦେଖୁଥିଲେ ଡାଇରେକ୍ଟ ଆଉ। ହ୍ୟାଲୋ ସାଙ୍ଗମାନେ, ତ ଆଜି ଗୋଟେ ସଣ୍ଡେ ଥିଲା, ତେଣୁ ସଣ୍ଡେରେ ଗୋଟେ ରାଇଡ୍ ଚାଲିଛି। ତ ଯେମିତି ଆପଣମାନେ ଦେଖିପାରୁଛନ୍ତି, ଆଜ୍ ୟୁଜୁଆଲ୍ ସେମ୍ ଜାଗାରୁ ମୁଁ ଏବେ ଷ୍ଟାର୍ଟ କରୁଛି ମୋର ଜର୍ଣ୍ଣିଟା, ଯେଉଁଟାକି ଟୁୱାର୍ଡସ୍ ହବ ଦେଓଝର। ତ ଦେଓଝର ଆମ ଘର ପାଖରୁ ନିୟରଲି ଆପ୍ରୋକ୍ସ 163 କିଲୋମିଟର, ଯେଉଁଟାକି କଟକ, କଟକ ନରସିଂହପୁର, ନରସିଂହପୁର ଦେଇକିରି ଦେଓଝର ଯିବ। ତ ଗୋଟେ ଅମେଜିଂ ପ୍ଲେସ୍ ଅଛି। I Hope ଆପଣମାନେ ଭିଡ଼ିଓଟା ଡେଫିନେଟଲି ଏନ୍ଜୟ କରିବେ। ଭାଇମାନେ, ଡାଇରେକ୍ଟ କିଛି ରାସ୍ତାର ସିନେମାଟିକ୍ ସଟ୍ ନେବା ଆଉ ଡାଇରେକ୍ଟ ବାହାରିଯିବ। ଆପଣମାନେ ଯେଉଁ ଭିଡ଼ିଓଟା ପ୍ରଥମରୁ ଦେଖୁଥିଲେ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ସିନେମାଟିକ୍ ସଟ୍ଟା ଡେଫିନେଟଲି ଏନ୍ଜୟ କରିଥିବେ। I Hope ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ ଯେ ଏମିତି ଅମେଜିଂ କ୍ରିଏଟିଭ୍ ଆଇଡ଼ିଆ ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ବାହାରିକି ପଳେଇବା। ଅଲରେଡ଼ି କେତେ ଟାଇମ୍ ହେଲାଣି ତ ଦେଖିପାରୁଥିବେ, 77 କିଲୋ ମାନେ ମୁଁ ସ୍ପିଡ଼ରେ କଣ୍ଟ୍ରୋଲ କରୁଛି, ଯେହେତୁ କି ରାସ୍ତା ପୁରା ଫାଙ୍କା ଅଛି। ତ ସକାଳ ହେଇଛି ଏବେ 7:20। ତ ପ୍ରଥମେ କଟକରେ ଯାଇ ପହଞ୍ଚିବା, ତ କଟକରୁ ତାପରେ ଯାଇ ଯିବା ଟୁୱାର୍ଡସ୍ ନରସିଂହପୁର। ଓକେ, ଦେଖିପାରୁଥିବେ ଏବେ ପୁରା ଠିକ୍ ପୁରା ଶୀତ ହାଲକା ହାଲକା ପଡ଼ୁଛି। ଦେଖିପାରୁଥିବେ ପୁରା ଧାନ ଗଛ ପୁରା ଭର୍ତ୍ତି, ଯେଉଁଟାକୁ କୁହନ୍ତି ସୁନାର କ୍ଷେତ। କେତେ ସୁନ୍ଦର ଦେଖାଯାଉଛି। ଆମର ଏପଟେ ଚାଷ ହେଉଛି ଏବେ, ଠିକ୍ ଧାନ ଏବେ ଅମଳ ସମୟ, ଯେମିତିକି ଜାଣିଛନ୍ତି ଏବେ ମାଣବସା ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ଆଉ ଏମିତିଆ ନ୍ୟାଚୁରାଲ ପ୍ଲେସ୍ରେ ଆମେ ରହୁଛୁ, ତେଣୁ ସହର ଠାରୁ, ସହର ଚକାଚକ ଠାରୁ ବହୁତ ଦୂରରେ। ଆମେ ଆକ୍ଚୁଆଲି ଗାଁ ଲୋକ ଏଇ ପରିବେଶରେ ହିଁ ରହିବାକୁ ଚେଷ୍ଟା କରୁ, ସବୁବେଳେ ଏଇ ପରିବେଶରେ ରହିବାକୁ ହିଁ ଚାହୁଁ ଆମେ। କାରଣ ଏଇ ଯେଉଁ ବାତାବରଣ, ଏଇ ଯେଉଁ ଖୁସି, ଏଇ ଯେଉଁ ମାହୋଲ ଆପଣମାନେ ସବୁବେଳେ ଗାଁରେ ହିଁ ପାଇବେ, କେବେ ବି ସହରରେ ପାଇବେନି। ସହରରେ ୱାନ୍ ଟାଇପ୍ ଅଫ୍ ଖୁସି, ଆପଣମାନେ ଘରୁ ବାହାରିଲେ ହିଁ ପଇସା ଖର୍ଚ୍ଚ ଆପଣଙ୍କର ସହରରେ। ଗାଁରେ ପଇସା ବି ଖର୍ଚ୍ଚ, କିନ୍ତୁ କମ୍ପାରେଟିଭଲି ଗାଁରେ ବହୁତ କମ୍ ସହର ଅପେକ୍ଷା। ଦେଖିପାରୁଥିବେ ପୁରା ଧାନ ପୁରା ଅମଳ ସମୟ, ପୁରା ଖରା ଯେଉଁ ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡ଼ି କେମିତି ଚିକଚିକ କରୁଛି ଆପଣମାନେ ଦେଖିପାରୁଥିବେ। ତ ଭାଇମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି କୋଉଠି ନା ଜୟପୁରରେ। ଦେଖିପାରୁଥିବେ 7:52 ହେଇଛି ଏବେ। ତ କ୍ଲାଇମେଟଟା ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର କ୍ଲାଇମେଟଟା ଆଜି ଅଛି। ତେଣୁ ମୁଁ ଏବେ ଯିବି ଡାଇରେକ୍ଟ ଜୟପୁର ରଘୁନାଥପୁର ଟୁୱାର୍ଡସ୍। ତ ସେଠି ଗୋଟେ ଭଲ ଦହିବରା ଦୋକାନ ଅଛି, ସେଠି ଖାଇବି, ତାପରେ ବାହାରିକି ଯିବା ଆଉ ଦେଓଝର ଅଭିମୁଖେ। ତ କ୍ଲାଇମେଟଟା ଖାଲି ଟିକେ ଚେକ୍ କରନ୍ତୁ। ଆଉ ଆମର ଯେଉଁଟା ଦେଖୁଛନ୍ତି କି ରଘୁନାଥପୁର ବଜାରଟା ଆପଣ ଦେଖୁଛନ୍ତି, ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି। ପୁରା ରେଡି, ପୁରା ଆଉ ସୁନ୍ଦର ଲାଗୁଛି ପୁରା ଜାଗାଟା। ଆଉ ସକାଳୁ ସକାଳୁ ଏମିତିଆ ରାଇଡ୍ ତ ଯେମିତି ହେଲେ ଗୋଟେ ଦରକାର। ମୁଁ ସବୁବେଳେ ଚେଷ୍ଟା କରେ ଯେ ମାସକୁ ଗୋଟେ ଯେମିତି ହେଲେ ଏମିତି ଗୋଟେ ରାଇଡ୍ ଟାଇମ୍ ମାରିବି, ତ ମନର ଶାନ୍ତି ମିଳିଗଲି ଯଦି ଏତେ ଗୋଟେ ରାଇଡ୍ ନ ହବ।
ତ ଆପଣମାନେ ଟିକେ ସାଉଣ୍ଡ ଟିକେ ଫିଲ୍ କରନ୍ତୁ। ତ ଏମାନେ ଏତିକି ଥିଲା, କାରଣ ଏତିକି ଯାଏ ଫାଙ୍କା ରାସ୍ତା, ମୁଁ ଏତିକି ଯାଏ ମୁଁ ମୋ ଲିମିଟକୁ ପୁସ୍ କରିପାରିବି। ଆଗକୁ ଜମା ଯିବା ଠିକ୍ କଥା ନୁହଁ। ଆପଣ ଯଦି ବି ଟ୍ରାଏ କରୁଛନ୍ତି, ତାହେଲେ ବାସ୍ 5 ମିନିଟ୍ କି 3 ମିନିଟ୍ ପାଇଁ ଜଷ୍ଟ ଟ୍ରାଏ କରିବେ ଜୋର ଚଲେଇବାକୁ, ବେଶୀ ଚଲେଇବେନି। କାରଣ ଆପଣ ସିନା ଗାଡ଼ି ଚଲାଉଛନ୍ତି, କିନ୍ତୁ ଆଗରେ ସେ ଯେଉଁ ଲୋକଟା ଯିଏ ଗାଡ଼ି ଚଲାଉଛି, ସିଏ ଭଲ ଅଛି କି ମଦ ପିଇଛି କି ତାର କଣ୍ଡିସନ ହିସାବ କେମିତି କ'ଣ ଅଛି, ସିଏ କେଉଁ ପଟ ଟର୍ଣ୍ଣିଂ ନେବ, ସେଇଟା ଆପଣ ତ ଜଜମେଣ୍ଟ କରିପାରିବେନି ନା। ତେଣୁ ରାସ୍ତା ଦେଖିପାରୁଥିବେ, ମୋ ଆଖି ଆଗରେ କେହି ନଥିଲେ, ସେଥିପାଇଁ ମୁଁ ଟିକେ ଜୋର ଚଲେଇଲି। ତେଣୁ ବାସ୍ ସେତିକି ଏନଫ୍। ତ ଟିକେ ଖୁସି କରିବା ପାଇଁ ଏତିକି ବାଟ ଚଲେଇ ତ ବାସ୍ ସରିଛି। ଆଉ ଯେତେ ଦେଖିପାରୁଥିବେ ଯେମିତି ପୁରା ଲୋକ ଫୋକ ପୁରା ଗହଳି ହେଇଗଲେ, ତ ଏ ରାସ୍ତାରେ ଜମାରୁ ବି ଟ୍ରାଏ କରନ୍ତୁନି। ଆପଣଙ୍କ ସହିତ ବି ଅନ୍ୟ ଜଣଙ୍କୁ ଆପଣମାନେ ହିଟ୍ କରିପାରିବେ, ତ ତେଣୁ ତାର ବି ଘର ସଂସାର ଅଛି। ତ ଆମେ ଆମ ରେଗୁଲାର ଜାଗାକୁ ପଳେଇ ଆସିଲୁ ଖାଇବା ପାଇଁ ଦହିବରା। ତେଣୁ ରେଗୁଲାର ଟେଷ୍ଟଟା ସବୁଠାରୁ ବଢ଼ିଆ ଥାଏ, ସେଥିପାଇଁ ଆସିଲୁ। ଆଗକୁ ଆକ୍ଚୁଆଲି ପଳେଇଥିଲି ଟିକେ ବେଶୀ। ରେଡ଼ି। ରେଗୁଲାର ଜାଗାକୁ ଆସିଲୁ ଖାଇବା ପାଇଁ। ଆଉ ଗାଡ଼ି ତ ଟିକେ ମସିଆ ହେଇଛି ଅଲରେଡ଼ି, କାରଣ ଧୋଇବାକୁ ସମୟ ମିଳିଲାନି, ଡାଇରେକ୍ଟ ବାହାରିକି ପଳେଇ ଆସିଲି। ଆଜି ସଣ୍ଡେଟା ଯେହେତୁ ଥିଲା। ଆଉ ସେପଟେ ଚାଲିଛି ଆମ ପ୍ରିପାରେସନ୍। ରେଡ଼ି। ତ ଭାଇମାନେ, ଏବେ ଆସି ମୁଁ ପହଞ୍ଚି ଯାଇଛି କଟକ, ଯେଉଁଟା ଏବେ ହେଇଛି ଟାଇମ୍ ପାଖାପାଖି 9:14। ଯିବା ଦେଖିବା। ଆଉ ଗୋଟେ ସ୍ପେଶାଲ ପର୍ସନକୁ ୱେଟ୍ ଅଛି, ସିଏ ଆସିଲା ପରେ ଭିଡ଼ିଓଟାକୁ ଜର୍ଣ୍ଣି ଷ୍ଟାର୍ଟ କରୁଛି। Okay, bye bye. ତ ଭାଇମାନେ, ଆମେ ଆସି ଏବେ ପହଞ୍ଚିଗଲୁ କଟକ ପାଖରେ। ତ କଟକର ଏ ଭାଇ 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 ଭାଇ, ମାରିଦେବରେ ବାପ। ଆମର ବାଦାମବାଡ଼ି, ଯେଉଁଟାକି ଓଲ୍ଡ ବସ୍ ଷ୍ଟାଣ୍ଡ, ତ ଏବେ ତ ନୂଆ ହେଇଯାଇଛି ପୁରା ଚକାଚକରେ। ଆଉ ଆପଣ ଦେଖିପାରୁଥିବେ ଆଉ କଟକର ବଜାରଟା। ତେଣୁ ଯେମିତି ମ୍ୟାପ୍ ପୁରା ଲାଗିଯାଇଛି, ଆପଣ ଦେଖିପାରୁଥିବେ ଯେ ଆଉ ଅଛି କେତେ, 95 କିଲୋମିଟର। ଏଠୁ ଯିବୁ ଡାଇରେକ୍ଟ ଆମେ ସିଡ଼ିଏ ହେଇକିରି ନରସିଂହପୁର, ଧର ଆଠଗଡ଼, ଆଠଗଡ଼ରୁ ପୁଣି ନରସିଂହପୁର, ଏମିତି ଦେଇକିରି ଯିବୁ। ତ 100 କିଲୋମିଟର ଆପ୍ରୋକ୍ସିମେଟଲି ଜର୍ଣ୍ଣି ଅଛି। ତ ଷ୍ଟାର୍ଟ ହେଇଗଲା 9:37ରୁ। ଓକେ, ତ ଦେଖିପାରୁଥିବେ କ୍ଲାଇମେଟ୍ ପୁରା ଆଜି ପୁରା ବୋବାଲ କ୍ଲାଇମେଟ୍ ଦେଇଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଏ ରୁଟ୍ରେ ମୁଁ ଏବେ ଯାଉଛି। ତ ଆଠଗଡ଼ ମୁଁ କେବେ ବି ଏ ରୁଟ୍ ନିଏନି ମୋର ଯେତେବେଳେ ଅନୁଗୁଳ ଯାଏ। ତ ଫାର୍ଷ୍ଟ ଟାଇମ୍ ପାଇଁ ରୁଟ୍ ନିଆହେଲା, ଯେଉଁଟାକି ଏଇଟା ବୋଧେ ସାୟଦ ଯେଉଁଟା ଧବଳେଶ୍ୱର ମହାଦେବଙ୍କ ଯେଉଁ ବ୍ରିଜଟା, ସେଇପଟ ଦେଇକିରି ଯିବାକୁ ବୋଧେ ଦେଖାଉଛି ରାସ୍ତାଟା। ତେଣୁ ଯିବା ଦେଖିବା। So far so good. Athagarh Deojhar waterfall. Okay, ଚାଲନ୍ତୁ। ସୁନ୍ଦର ହେଇଛି ରାସ୍ତାର ସିନେମାଟିକ୍ ସଟ୍ ଟିକେ ଏନ୍ଜୟ କରନ୍ତୁ। ତ ଦେଖିପାରୁଥିବେ ପୁରା ସୁନାର କ୍ଷେତ ଆମର, ଯେଉଁଟା ମୁଁ ଘରୁ ବାହାରିଲା ବେଳକୁ ଯେମିତି ଆପଣମାନେ ଦେଖୁଥିଲେ ଯେ ମାନେ ହେଉଛି ସୂର୍ଯ୍ୟ କିରଣଟା ପଡ଼ୁଥିଲା, ଖରା ଟିକେ ଟିକେ ଆସୁଥିଲା। ଏବେ ଟୋଟାଲି ଖରା ବି ବନ୍ଦ କରିଦେଇଛି। ଯେହେତୁ ମୁଁ ଆସିଲା ବେଳେ ମା କହୁଥିଲା ଯେ କ'ଣ ତାମିଲନାଡ଼ୁରେ କ'ଣ ଫାଇଲିନ୍ କି ବାତ୍ୟା ଫାତ୍ୟା ଆସୁଛି, ତେଣୁ ସେଥିପାଇଁ କ୍ଲାଇମେଟଟା ଆଜି ଏମିତି ଅଛି। କାରଣ ଶୀତ ଦିନେ ଏ କ୍ଲାଇମେଟ୍ ମିଳିବା ଭାରି କଷ୍ଟ, ପ୍ରାୟତଃ ସକାଳୁ ସକାଳୁ ଥାଏ। କିନ୍ତୁ ଏବେ ଦେଖିପାରୁଥିବେ 10:25 ହେଲାଣି ଆସିକିରି ଖରାର ଦର୍ଶନ ନାହିଁ। କିନ୍ତୁ ଖରା ନହେବା ବି ଦରକାର, କିନ୍ତୁ ଆମେ ଭଲରେ ଏନ୍ଜୟ କରିବା। ଆପଣମାନଙ୍କୁ ଭଲ ଭଲ ସିନେମାଟିକ୍ ସଟ୍ ମିଳିବ, ଯେଉଁଟାକି ଏଇ କ୍ଲାଇମେଟ୍ରେ ଦେଖିପାରୁଥିବେ ଗଛ ଗୁଡ଼ା କେତେ ସୁନ୍ଦର ଭାବେ ଦେଖାହେଉଛି। ଆଉ ଖରା ହେଲେ ଟିକେ ଟିକେ ମଜା ଲାଗିବ, ଆଉ ଯେ ଟିକେ ଖରା ହେଉଥିବ, ଟିକେ ଶୀତ ହେଉଥିବ, ତାର ମଜା କିଛି ଅଲଗା। ସୁନ୍ଦର ହେଇଛି ଜାଗାଟା ପୁରା। ଆଉ ଭିଜିଟ୍ ଏଗେନ୍ ଆଠଗଡ଼, ସୁନ୍ଦର ଜାଗା। ଆଠଗଡ଼ ଗୋଟେ ଡିଷ୍ଟ୍ରିକ୍ଟ କି ମେ ବି ହେଇଥିବ, କାରଣ ଏଇଠି ପୁରା ପାଖାପାଖି ଇଏ ଅଛି ପୁରା ଆମର, ଯେଉଁଟାକି ଆପଣମାନେ ଜାଣିଥିବେ ଯେ ଅନୁଗୁଳ, ତାପରେ ଅନୁଗୁଳ ଗୋଟେ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ଗୋଟେ ଡିଷ୍ଟ୍ରିକ୍ଟ, ଆଠଗଡ଼ ଗୋଟେ ଡିଷ୍ଟ୍ରିକ୍ଟ ନା ନାହିଁ ସେଇଟା ମୁଁ ଜାଣିନି। ଆଠଗଡ଼ ମେ ବି କଟକ ଭିତରେ ଯାଉଥିବ, କ'ଣ ହେଇଥିବ କେଜାଣି, ଠିକ୍ ଠିକଣା ନାହିଁ। ଦେଖିବା ଗୁଗୁଲରେ ଦେଖିବାକୁ ପଡ଼ିବ ଆଉ ଆଠଗଡ଼ କ'ଣଟା। ଆଉ ଏବେ ଆସି ପହଞ୍ଚି ଯାଇଛୁ ଫାଇନାଲି ଆମର ନରସିଂହପୁର ପାଖାପାଖି। ନରସିଂହପୁର ପାଖାପାଖି ନୁହଁ, ମାନେ ମେନ୍ ହେଉଛି ଆମେ ଆଠଗଡ଼ରୁ ଏବେ ଟର୍ଣ୍ଣିଂ କାଟିକି ଆସିଛୁ ଜଷ୍ଟ। ତ ରାସ୍ତା ସାଇଡ଼୍ରେ ଆପଣମାନଙ୍କୁ ଏମିତି ଫ୍ରେଶ୍ ପରିବା ବିକ୍ରି ହେବାର ମିଳିବେ, ତ ଏଇଠୁ କିଣିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ବହୁତ ଗୁଡ଼ାଏ ଲୋକ ବି କିଣୁଛନ୍ତି, ଯେଉଁଟାକି ପାଖରେ ଚାଷ ହେଇଛି, ଜଷ୍ଟ ପାଖରେ। ଆଉ ବାକି ଦେଖିପାରୁଥିବେ କ୍ଲାଇମେଟ୍, ଆଉ ସୁନ୍ଦର ଜାଗା। ସେପଟେ ଇଣ୍ଡଷ୍ଟ୍ରିଆଲ, ଏପଟେ ପାହାଡ଼, ମଝିରେ ଘର ଗୋଟେ କରିବ, ଆରାମସେ ରହିବ। ସୁନ୍ଦର ଜାଗା। ମାନେ ଆମେ ଏବେ ଆସି ରାଇଡ୍ କରିକିରି ପହଞ୍ଚିଗଲୁ ତିଗିରିଆରେ। ତିଗିରିଆର ଗୋଟେ ସୁନ୍ଦର ମନ୍ଦିର ଆପଣମାନେ ଦେଖିପାରୁଥିବେ ଏଇଠି। ସୁନ୍ଦର ମନ୍ଦିରଟେ। ଖାଦ୍ୟ ଭଣ୍ଡାର ଗୋଟେ ଛୋଟିଆ ଜାଗାରେ ଦୋକାନ ହେଇଛି, ପୁରା ସାଇଡ୍ ପଟୁ କନ୍ଦି ପୁରା ଏମିତି କରି, ପୁରା ଯେମିତି ଆମର କହନ୍ତି ଟ୍ରାଙ୍ଗେଲର ଯୋଉ ହେଉଛି ସାଇଡ୍ ଗୁଡ଼ା ରହୁଛି, ପୁରା ସେମିତି ଦେଖିବାକୁ ପୁରା ହେଇଛି। ବସିଯାଇଛି। ନା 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 ନା। ଦେଖିବ ଲୋକ ଦେଖିବ ତ କେତେ ପୁରା। ଗୋଟେ ହାତୀ ପଳେଇ ଆସିଲା ତ ସାଇଡ଼୍ରେ। ତ ବଡ଼ମ୍ବାରେ ତ ଏଇଟା ସବୁ କମନ କଥା, ହାତୀ ବାହାରିବା। ଆପଣମାନେ ଦେଖୁଥିଲେ ଡାଇରେକ୍ଟ। ଆଉ ଚାଲନ୍ତୁ ଯିବା, ପଳେଇବା। ତ ଦେଖିପାରୁଥିବେ କେମିତି କ୍ଲାଇମେଟ୍, ପୁରା ଚାରିପଟେ ପୁରା ପାହାଡ଼, ତା ଭିତରେ NH ରାସ୍ତା। ଆଉ ଆମେ ଚାଲୁଛୁ ଆଉ ଯାଉଛୁ ବି, ଭଲ ଲାଗୁଛି। ବାକି ରାସ୍ତାରେ ଗୋଟେ ହାତୀ ଦେଖାଗଲା ଯେ ତା ପାଇଁ ପାଖାପାଖି ସେଠି 5000ରୁ 10,000 ଭିତରେ ଲୋକ ସେଠି ଠିଆ ହେଇଥିଲେ। ସବୁ ଯାକ ପିକନିକ୍ ବସ୍, ଯେତେକ ଲୋକ ସବୁ ଏପଟ ସାଇଡ଼୍ ଦେଓଝରକୁ ଆସୁଛନ୍ତି, ସମସ୍ତେ ଠିଆ ହେଇଛନ୍ତି ସେଠି। ରାସ୍ତାରେ ଗୋଟେ ହାତୀ, କାରଣ ବଡ଼ମ୍ବା ସାଇଡ଼୍ରେ ହାତୀ ବହୁତ ଦେଖିବାକୁ ମିଳେ। ଯେମିତି ବନ୍ୟଜନ୍ତୁ ମାନେ ମୟୂର ବି ଦେଖାଯିବ ଆପଣମାନଙ୍କୁ, ଏମିତି ଦେଖିବାକୁ ମିଳିବ। ତେଣୁ ସେଇ ହିସାବରେ ଆପଣମାନେ ଯିବେ। ଆଉ ଦେଓଝର ଏଇପଟେ ଦେଇକି ଏଣ୍ଟ୍ରିଟା ନା। ଭାଇମାନେ, ଗୋଟେ ଏବେ ରାଇଡ଼୍ କରିକି ଆସୁଥିଲି ତ ମଝି ରାସ୍ତାରେ ଆମର ବଡ଼ମ୍ବାରୁ ଜଷ୍ଟ ଛକରୁ ଆଗକୁ ଟିକେ ଗଲେ ଗୋଟେ ସୁନ୍ଦର ଲୋକେସନଟା ଦେଖିବାକୁ ମିଳିବ। ଦେଖନ୍ତୁ ଲ୍ୟାଣ୍ଡସ୍କେପ୍ଟା, ଦେଖନ୍ତୁ କେମିତି କ'ଣ ଆସୁଛି, ପୁରା ମସ୍ତ ଲୋକେସନ୍ ପୁରା। Epic location. ପକୋଡ଼ାଟା ଏବେ ହେଇଯାଇଛି। ଏବେ ଥଣ୍ଡା ପାଗରେ ଗରମା ଗରମ ପକୋଡ଼ାର ମାଡ଼ ହବ। ଆପଣମାନଙ୍କୁ ଦେଖି ଜଣାପଡ଼ୁଥିବ ଯେ ଅନହାଇଜେନିକ୍ ପ୍ଲେସ୍ରେ, କାରଣ କାର୍ ଫାର୍ ସବୁ ଯିବା ଆସିବା କରୁଛି, ଏଇ ରାସ୍ତାରେ ଥୁଆ ହେଇଛି, କିନ୍ତୁ ଏଇ ଜାଗାରେ ଏଇ ଜିନିଷ ଖାଇବାର ଭାଇବ୍ସ କିଛି ଅଲଗା। ଓକେ, ପକୋଡ଼ା ଗରମ ହେବ, ଭାଇ ଫାଇନାଲ୍ ଦେବେ। ଏବେ ଷ୍ଟୋଭଟା ଲାଗିଯାଇଛି, ଫାଇନାଲ୍ ରେଡ଼ି। ଆଉ ଭିତରେ ଏଣ୍ଟ୍ରାନ୍ସଟା କିଛି ଏମିତିକା ଥିଲା, ଗେଟ୍ଟା। ଆଉ ବାକି ମୁଁ ଯେଉଁଠି ଖାଉଥିଲି, ସେଠି ଭାଇ କହୁଥିଲି ଯେ କେତେ କିଲୋମିଟର, ସେ କହିଲେ ନିୟରଲି ଆପ୍ରୋକ୍ସ 300 ମିଟର ହେବ। ଦେଖିବା। ଆଉ ଭୋଜି ପୁରା ମାନେ ପୁରା ଜମେଇକି ଚାଲିଛି ସବୁଆଡ଼େ, କେଉଁ ବୁଦା ଫୁଦା ଫାଙ୍କା ନାହିଁ, ସବୁ ବୁଦା ଭିଡ଼।
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना जिंदगी।
ଭୋଜି ଚାଲିଛି। ଆଉ ଦେଖିବା ତ ଗୋଟେ ଛୋଟିଆ ୱାଟର କ୍ରସିଂଟା ଅଛି। ଲୋକମାନେ ଯାହା ହଉ ସାହାଯ୍ୟ କରୁଛନ୍ତି ଛୋଟ ଛୋଟ ପିଲାଙ୍କୁ ଯିବା ପାଇଁ। ଆଉ ବାକି ପୁରା ବୋହି ବୋହିକି ସେ ଯାଏ ଯାଉଛି। ଆଉ ଯୋଉଟାକି ଓଭର ଏକ୍ସପୋଜ ହେଇଯାଉଛି। କେତେ ଲୋକ! ଫାଇନାଲି ଏବେ ଆସି ପହଞ୍ଚିଗଲୁ ଏତେ ସମୟର ୱେଟ୍ ପରେ ଦେଓଝର ୱାଟରଫଲ୍। ଦେଓଝର ଦେଖିପାରୁଥିବେ, ଓଭର ଏକ୍ସପୋଜ ଟିକେ ହେଇଯାଉଛି। ଆଉ ଝରଣାର ପାଣିଟା ବି ଏପଟେ ସେପଟେ ସବୁଆଡ଼େ ପୁରା ବହୁଛି। ଲୋକମାନେ ଅଧା ବି ସେଠି ଗାଧଉଛନ୍ତି, ଆମେ ପାଖକୁ ଯାଇନୁ। ତ ସିନେମାଟିକ୍ ସଟ୍ ଆପଣମାନଙ୍କୁ କେମିତି ଲାଗିଲା, ଡେଫିନେଟଲି ଏନ୍ଜୟ କରିଥିବେ ତ କୁହନ୍ତୁ କମେଣ୍ଟ ସେକ୍ସନରେ। ଲୋକ କେତେ ଦେଖନ୍ତୁ ଖାଲି। କେତେ ଲୋକ! ତ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଏଇଠି ଖାଇବାର ବି ବନ୍ଦୋବସ୍ତ ଅଛି। ଚିକେନ୍ ଫିକେନ୍ ହେଉଛି, ଯେମିତିକି ଆପଣମାନେ ପ୍ରିଭିୟସ୍ରେ ଦେଖୁଥିଲେ ଆମେ ଖାଉଥିଲୁ। ତ ଗୁପଚୁପ ଫୁପଚୁପ ଅଛି, ହାଲକା ଫୁଲକା ସ୍ନାକ୍ସ ଆପଣ ଖାଇପାରିବେ। ତ ଲଞ୍ଚ କରିବାକୁ ହେଲେ ବଡ଼ମ୍ବା ବଜାର ଯିବାକୁ ପଡ଼ିବ। ତ ବାକି ଏଇ ତ ଲୋକେସନ୍ ପଛରେ ଆଉ ଅମେଜିଂ। ଯଦି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିଲା, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ stay safe, stay happy, bye bye. ଟିକେ ଡେଇଁବ, ଇଏ ଡେଇଁବ। ଆଉ କହିଲେ ଡେଇଁ ବୋଲି, ସେ ଡେଇଁ ପାରିଲାନି, ପଳେଇ ଆଇଲା।
ଫାଇନାଲି ଆମର ଏବେ ଆସି ଭିଡ଼ିଓ ଆଉ ଆସି ବିରିୟାନୀ ପହଞ୍ଚିଗଲା। ଆଉ ବିରିୟାନୀ ଟେକ୍ସଚରଟା ଦେଖୁଥିବେ, ପୁରା ମସ୍ତ ପୁରା। ଟିକେ ଖାଇବା, ଟେଷ୍ଟ କରିବା କେମିତି କ'ଣ ହେଇଛି। ବଢ଼ିଆ ହେଇଛି ଟେଷ୍ଟ, ପୁରା ଏ କ୍ଲାସ୍। ଏ ଜାଗାଟା ଦେଖନ୍ତୁ ଖାଲି, ମସ୍ତ ଜାଗା। ଆଉ ତା ସହିତ କ୍ଲାଇମେଟ୍ ନେକ୍ସଟ ଲେଭେଲ୍ କମ୍ବିନେସନ୍।